ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିହାତି ଦିଅନ୍ତୁ।
ଲାଇକ୍, କେମିତି
କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ।
କମେଣ୍ଟ।
ରହିଲି, ନମସ୍କାର। ଚିଙ୍ଗୁଡ଼ି, ଆଳୁ, ବଡ଼ି, ରସୁଣ, ଲଙ୍କା, ତେଲ, ଲୁଣ ସବୁ ଆଜ୍ଞା।
ଗଡ଼ିଶ ଛେଚା। ଆଉ ଗୋଟେ କ'ଣ ପୁଡ଼ିକି ଯେଉଁ ଆଣିଲ, ସେଟା କ'ଣଟା?
ଗଡ଼ିଶ ମାଛ।
ଗଡ଼ିଶ ଟାଣିଦେବ ପୁରା।
ଗଡ଼ିଶ ମାଛ, ବଡ଼ି, ଶୁଖୁଆ
ଦେଖିପାରୁଥିବେ, ଇଏ ବି ଆସିଲାଣି। ବର୍ତ୍ତମାନ ପାଇଁ ଆଜି ଫେର ରସୁଣ ଛଡ଼ା ଆରମ୍ଭ ହେଇଗଲା। କିଛି ସମୟ ପରେ ଆଜି କଙ୍କଡ଼ା ଦଅନ୍ତି। ଆଜି କଙ୍କଡ଼ା ଛେଚା ନାହିଁ, ଆଜି ହେଉଛି ଗଡ଼ିଶ ପୋଡ଼ା ଛେଚା। ଦେଖିବା ଆଇ ଆଜି ପୁଣି କେମିତି କ'ଣ ଛେଞ୍ଚୁଛି ଗଡ଼ିଶ ପୋଡ଼ା ଛେଚା। ଗଡ଼ିଶ ହାତରେ ଶୋଇଛି।
ଭିଡ଼ିଓ କ'ଣ?
ଦେଖିବା ଆଇ ବର୍ତ୍ତମାନ ପାଇଁ ହେଇଗଲା ନା? ଇସ୍। ଆଇ ବର୍ତ୍ତମାନ ପାଇଁ ଗଡ଼ିଶ ପୋଡ଼ିକି ଖାଇବ। ଆଇ ଗଡ଼ିଶ ପୋଡ଼ା ଖାଇବ ଆଜି। ଆଇ କ'ଣ ଲୋ ବେଇ ବେଇ ଆଇ ସତର୍କ।
ବିଲେଇଟା ନେଉଛି।
ହେଇ ଏଇ ବୋଉ, ଏ ବିଲେଇ କି ନେ ଏ ସବୁ ବି ଖାଇଦ।
କଣ କରିବି?
ଏଇ ବଡ଼ ବିଲେଇଟା ନିଅ ଆଇ, ଏଇ
ଏ ଗୋଟା ଲାଗୁଛି।
ନେଇ ଆସି ଘର କବାଟ ଦେଇଦିଅ। ସମସ୍ତଙ୍କୁ ନିଆ ହେଇଗଲା।
ମାଛ ଖାଇଲେ ମରିଯିବ।
ହଁ, ନେଇଛନ୍ତି। ସେ ଗଡ଼ିଶ ଟାଣି ନଥିଲା ଆସି ସାଙ୍ଗେ ସାଙ୍ଗେ ଆଉ ମାନୁନାହାନ୍ତି କିଛି ଆଉ।
ହଁ ବା। ଥଣ୍ଡା। ଗରମ।
ଗରମ ସ୍ଥାନ ଆଡ଼ୁ ବଡ଼ି ପକଉନୁ, ମଜା ତ ହବ ଆହୁରି।
ବଢି ଦେଇ ଭାତ କୁକୁର ଖାଇ, ବଢି, ଆଳୁ, ଲଙ୍କା ସବୁ ଦେଇ ଦେଇଛି।
ବଡ଼ି ଦେ, ବଡ଼ି ଦେ, ବଡ଼ି ଦେ, ବଡ଼ି ଦେ। କଥା ବଡ଼ି ଅଛି, ଦେଇଯିବ ଭାତ କତିକି ବଡ଼ି।
ବଡ଼ି କାହିଁ ଲାଗି? ହଁ, ଏଇନେ।
ହଉଛନ୍ତି ଖାଇବା।
ଆଜି ଆଈମାଙ୍କ ଗଡ଼ିଶ ଛେଚା। ଆଈ ଆଜି ଗଡ଼ିଶ ଛେଚା ଖାଇବ।
ଖାଇ ଖାଇବ, ଆଇ ଖାଇବ।
ଆଈ ଖାଇବ। ଆଈ ଅନା, ଆଈ ଟିକେ ଅନା ଏଇଠିକି। ଆଈ ତ ଗଡ଼ିଶ ଆଜି କେମିତି ଲାଗିବ?
ବଢ଼ିଆ ଲାଗିବ, ବଢ଼ିଆ।
ଓ ଟେଷ୍ଟି ଗଡ଼ିଶ।
ଭାତ ଚାଲିବ ବେଲେ।
ଓହୋ, ତାହେଲେ ବେଲା ଆଈର ଗଡ଼ିଶ ଛେଚା ପ୍ରସ୍ତୁତ ହେଇଗଲାଣି।
ପଖାଳ ଭାତ।
ଆଈ ବର୍ତ୍ତମାନ ପାଇଁ ଗଡ଼ିଶ ଛେଚା ବସିବ। ଏଠି ପଖାଳ ଆସି ପହଞ୍ଚିଗଲାଣି। ଆଈ ଗଡ଼ିଶ ଛେଚା ଖାଇବ।
ଭାଜି ନା ପୋଡ଼ା।
କୋଉଦିନ ପଢି ଆସିଥିଲୁ?
ଏଇ ଗତ ଦିନ ଭାଜି, ଆଜି କ'ଣ 10 ଦିନ ରଖିନି ମୁଁ।
ଏଇ ଯା ଭାତ।
ଏଇ ଖାଇବୁ, ରଖିବୁନି ହେଲା। ହଉ, ତ ବାପା ଖାଇବେ। ଯିବୁ ଘରକୁ?
ତୁମେ ଯାଇଥିଲ କୁଆଡ଼େ?
ଲକ୍ଷ୍ମଣ ଯାଇଛନ୍ତି।
କାହିଁକି? ଚାରିଟା ମୁତି ବଲ୍ ଫାଷ୍ଟଟା ୟର୍କର ମାଇଲା। ନା ନା, ଇଏ ମାଇଲା କିଏ କହନି, ଯୋଉ ମୋହିତ ଶର୍ମା, ଆମ ଇଣ୍ଡିଆ ବୋଲରଟା ମାନେ।
ସେଟା ଆଉଟ୍ ହେଇଯାଇଥାନ୍ତା।
ହଁ ବା।
ଗୋଡରେ ପିଟିକି ଚାରି ହେଇଗଲା, ତା ଭାଗ୍ୟ ଭଲ।
ନା ନା, ବଢ଼ିଆ ବଲଟା ଛାଡ଼ି ଦେଇଥିଲେ ୱାଇଟ୍ ହେଇଥାନ୍ତା। ଛାଡ଼ି ୱାଇଟ୍ ନା, ତା ଗୋଡ଼ ହେଇଠି ତା ଭାଗ୍ୟ ଭଲ ଜିତିଗଲା।
ଛାଡ଼ିଦେନେ ୱାଇଟ୍ ହେଇଥାନ୍ତା କି ଷ୍ଟମ୍ପର ଆସି ବାଜିଥାନ୍ତା ବୁଲିକି।
ନା, ପୁରା ପା ପୁରା ୱାଇଟ୍ ପା, ପୁରା ବଲ ପୁରା ୱାଇଟ୍ରେ ଯାଉଥିଲା।
ଦେ ଦେ।
ବର୍ତ୍ତମାନ ପାଇଁ ଆଈଙ୍କର ଚିଙ୍ଗୁଡ଼ି ଏବଂ ଗଡ଼ିଶ ଛେଚା ଶେଷ ହୋଇଗଲା। ଆଈ ଭାରି ଖୁସି ବର୍ତ୍ତମାନ ପାଇଁ ଖାଇବା। ଆଈ ଏଇକ୍ଷଣା ବସିକି ଆଈ ବର୍ତ୍ତମାନ ପାଇଁ ଖାଇବେ।
ଖାଇବା ଖାଇବା ଭାତ।
ତାଙ୍କର ବର୍ତ୍ତମାନ ତାଙ୍କ ଭାତ ରେଡ଼ି, ଡାଲି ରେଡ଼ି, ତାଙ୍କ ଶୁଖୁଆ ଆସୁଛି। ବର୍ତ୍ତମାନ ପାଇଁ ଆଈ ଖାଇବେ ଗଡ଼ିଶ ପୋଡ଼ା। ଆଉ କ'ଣ ଏଟା ଆଈ?
ଚିଙ୍ଗୁଡ଼ି, ଆଳୁ, ବଡ଼ି।
ଆଉ କ'ଣ ଗୋଟେ ଗଡ଼ିଶ ଛେଚା।
ଚିଙ୍ଗୁଡ଼ି, ଆଳୁ, ବଡ଼ି, ରସୁଣ, ଲଙ୍କା, ତେଲ, ଲୁଣ ସବୁ ଆଜ୍ଞା।
ଆଉ ଗୋଟେ କ'ଣ ପୁଡ଼ିକି ଯେଉଁ ଆଣିଲ, ସେଟା କ'ଣଟା?
ଗଡ଼ିଶ ମାଛ।
ଗଡ଼ିଶ ଟାଣିଦେବ ପୁରା।
ଗଡ଼ିଶ ମାଛ, ବଡ଼ି, ଶୁଖୁଆ।
ଦେଖିପାରୁଥିବେ, ଇଏ ବି ଆମର ବର୍ତ୍ତମାନ ପାଇଁ ଏଇଟା ଚିଙ୍ଗୁଡ଼ି ଆଳୁ ଛେଚା ହେଇଯାଇଛି, ଆଈ ଦ୍ୱାରା ପ୍ରସ୍ତୁତି ହେଇଛି ଏବଂ ଗଡ଼ିଶ ଛେଚା ବି ହେଇଯାଇଛି। ଆଉ ଭାତ ଏଇଖିଣା ଟାଣି ଟାଣି ଉଠିବ। ଆଈ ତାର ଖାଇଦେଇ ପଳେଇଲାଣି। ଇଏ ବସିକି ଅନେଇଛି କି ଚା। ଆଈ ଆସିଲେ ଭାରି ଖୁସି। ଆଈ, ଆଜି କେମିତି ଲାଗୁଛି ଖାଦ୍ୟ?
ବଢ଼ିଆ ଲାଗୁଛି। ନ ଖାଇ ମୋତେ ଭଲ ଲାଗୁଛି, ଖାଇଲା ଟିକେ ବଢ଼ିଆ ଲାଗୁଛି।
ବର୍ତ୍ତମାନ ପାଇଁ ଆମ ବିଲେଇ ସବୁ ପଇସା ଗଣା ଶିଖୁଛନ୍ତି। ଦେଖିପାରୁଥିବ, ବୋଉ ତାଙ୍କୁ ଶିଖଉଛି ପଇସା ଗଣା। ଇଏ ନା କ'ଣ ଇଏ ନା ଇଏ ପଇସା ଗଣା ଶିଖୁଛି।
ଏଇଟା ବାବୁନି।
ହଁ, ହଉ ହଉ, ତା ପଇସା ଗଣା ଶିଖା ଶିଖା ଶିଖାଉ ତାଙ୍କୁ।
1000 ହେଇଲୋ।
ଜୁହାର ହେଲା ବୋଉକୁ, ଜୁହାର ହେଲାଣି। ହଉ, ଉଠ ଉଠ।
ମାନିବାକୁ ପଡିବ। ଆଉ ଭାଗ କେତେ ପଡିଲା ତିନି ଜଣ ମାଉସୀ?
କାହାର କେତେ ଭାଗ ପଇଲା?
କାର କେତେ ଭାଗ ପଡିଲା?
ଇଆର ପଡ଼ିଲା 3, ତାର ପଡ଼ିଲା 3, ତାର ପଡ଼ିଲା 3, ତାର ପଡ଼ିଲା 4।
ପୁରା ମାନିବାକୁ ପଡିବ।
ପଇସା ଭାଗ ହେଉଛି ବର୍ତ୍ତମାନ ପାଇଁ, ଭାଗ ନେବା ପାଇଁ ବସିଛନ୍ତି।
ଗ୍ରୁପ ଲୋନ ଉଠେଇବା ପାଇଁ ଆସୁଛନ୍ତି ତିନି ଜଣ।
ଆ
ଗ୍ରୁପ ଲୋନ୍ ଉଠିବା ପାଇଁ ଆସିଛନ୍ତି।